ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଗୀତା ମହାତ୍ମ୍ୟ ପାଠ। ତେବେ ଆଜିର ଗୀତା ମହାତ୍ମ୍ୟ ପାଠ କରିବା ପୂର୍ବରୁ ଆସନ୍ତୁ ମୋ ପ୍ରାଣର ଭକ୍ତବନ୍ଧୁମାନେ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନିବେଦନ କରି ତାପରେ ଆମେ ଆରମ୍ଭ କରିବା ଗୀତା ମହାତ୍ମ୍ୟ ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ପ୍ରାଣର ଭକ୍ତ ବନ୍ଧୁମାନେ, ଆଜି ଆଉ ଏକ ନୂଆ କଥା କହିବେ, ଯେଉଁ କଥା କି ଆପଣ ଏପର୍ଯ୍ୟନ୍ତ ଶୁଣି ନାହାନ୍ତି, ତାହା ଆଜି ଗୀତା ମାହାତ୍ମ୍ୟରେ ଆମେ ଆଲୋଚନା କରିବା। ଭଗବାନ ବାସୁଦେବ ମଧ୍ୟ ଅର୍ଜୁନକୁ କହିବେ ଏବଂ ଆଜି ମଧ୍ୟ ଆମେ ଗୀତା ମାହାତ୍ମ୍ୟର 75 ନମ୍ବର ଶ୍ଳୋକରେ ତାହା ଜ୍ଞାତ ହେବା, ସେ ଜ୍ଞାନକୁ ପ୍ରାପ୍ତ କରିବା ଯେଉଁ ଜ୍ଞାନ ଆମେ ଏପର୍ଯ୍ୟନ୍ତ ପାଇନେ। ସମାଜରେ ଅନେକ ପ୍ରକାର ଲୋକ ଅଛନ୍ତି ଭକ୍ତବନ୍ଧୁ, ତେବେ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଭିଡ଼ିଓକୁ ସ୍କିପ୍ କଲେ ଆପଣ ସମ୍ପୂର୍ଣ୍ଣ ଗୁପ୍ତ ତତ୍ତ୍ୱଭିତ୍ତିକ କଥାକୁ ଆପଣ ଜାଣିପାରିବେ ନାହିଁ। ତେଣୁ ମୋ ପ୍ରାଣର ଭକ୍ତବନ୍ଧୁମାନଙ୍କୁ ବିନୀତ ଅନୁରୋଧ କରିବି, ଭିଡ଼ିଓକୁ ଆମୂଳଚଳ ଦେଖିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି ସେମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ତେବେ ଭକ୍ତବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ମହତ୍ତ୍ୱପୂର୍ଣ୍ଣ ଗୀତା ମାହାତ୍ମ୍ୟର ଏହି ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ। ଆଜି ଭଗବାନ ବାସୁଦେବ କହୁଛନ୍ତି 75 ନମ୍ବର ଶ୍ଳୋକରେ କହୁଛନ୍ତି, ହେ ଅର୍ଜୁନ, ତୁମକୁ ମୁଁ ବର୍ତ୍ତମାନ ସମସ୍ତ ଗୀତାର ଜ୍ଞାନ ବିଷୟରେ ବୁଝେଇ ବୁଝେଇ ଆସିଲି। ଗୀତା ଦାନ କଲେ କ'ଣ ହେବ, ଗୀତା ଉପରେ ସୁନା ଥୋଇ ଦାନ କଲେ କ'ଣ ହେବ, ଯେ ଗୀତା ପଢ଼େ, ଯେ ଗୀତା ଶ୍ରବଣ କରେ ତାକୁ ଦାନ ଦେଲେ କ'ଣ ହେବ, ଯେ ଜୀବନ ସାରା ଗୀତା ପାଠ କରେ, ଗୀତା ଶ୍ରବଣ କରେ, ସେ କେଉଁ ପୁଣ୍ୟ ଫଳ ଲାଭ କରେ ଏବଂ ଗୀତା ପଠନ ଦ୍ୱାରା, ଗୀତା ଶ୍ରବଣ ଦ୍ୱାରା ଅନେକ ପୁଣ୍ୟ ଫଳ ପ୍ରାପ୍ତ ହୁଏ, ସେ ବିଷୟରେ ଏପର୍ଯ୍ୟନ୍ତ ଆମେ ଜାଣିଲେ। ଭଗବାନ ବାସୁଦେବ ମଧ୍ୟ କହିଲେ, ଅର୍ଜୁନକୁ ବୁଝେଇଲେ, ଆମେ ମଧ୍ୟ ପାଠ କଲେ, ଆମେ ମଧ୍ୟ ସେ ଜ୍ଞାନକୁ ଆହରଣ କଲେ। କିନ୍ତୁ ଆଜି ଏକ ଭିନ୍ନ ବିଷୟରେ ଭଗବାନ ବାସୁଦେବ କହୁଛନ୍ତି 75 ନମ୍ବର ଶ୍ଳୋକରେ କହୁଛନ୍ତି, ହେ ଅର୍ଜୁନ, ସମାଜରେ ଅନେକ ପ୍ରକାର ଲୋକ ଅଛନ୍ତି। ଏମିତି ଲୋକ ଅଛନ୍ତି ଯେଉଁମାନେ ଭିକ୍ଷା ଦିଅନ୍ତି ନାହିଁ, ଥାଳ ଭାଙ୍ଗି ଦିଅନ୍ତି, ବାଟ ଛାଡ଼ନ୍ତି ନାହିଁ, ନିଜେ ବାଟରେ ଯାଆନ୍ତି ନାହିଁ, ଅନ୍ୟମାନଙ୍କୁ ମଧ୍ୟ ସେ ବାଟରେ ଛାଡ଼ନ୍ତି ନାହିଁ। ଯେଉଁମାନେ ସମାଜରେ ଅଜ୍ଞାନତା ବଶତଃ ଅଜ୍ଞାନୀ ଅଛନ୍ତି, ପାମର ମୂଢ଼ମାନେ ଅଛନ୍ତି, ସେମାନେ ଭଲ ଜିନିଷକୁ କେବେ ପସନ୍ଦ କରନ୍ତି ନାହିଁ ଏବଂ ଭଲ ଜିନିଷ ଯିଏ ସେମାନଙ୍କ ପାଖରେ କରେ ସେମାନଙ୍କୁ ଅତୀବ କଷ୍ଟ ହୋଇଥାଏ। ଏହାର କିଛି କାମଧନ୍ଦା କିଛି ନାହିଁ, ଗୀତା ପଢ଼ୁଛି, ଗୀତା ପଢ଼ୁଛି, ବାବାଜୀ ହେଇଯିବ, ବାବାଜୀ ହେଇଯିବ, ଏମିତି ଅନେକ କଥା କୁହନ୍ତି ଭକ୍ତବନ୍ଧୁ। ସେସବୁ ମଧ୍ୟ ଆମ କାନରେ ପଡ଼େ, ସେଠି ନୀରବ ରହି ଆମେ ଚାଲିଯାଉ। କିନ୍ତୁ ଭକ୍ତବନ୍ଧୁ, ଏହା ସେମାନେ ଜାଣନ୍ତି ନାହିଁ ଅଜ୍ଞାନତା କେତେ ଅଜ୍ଞାନ ଅନ୍ଧକାର ଭିତରେ ସେମାନେ ବୁଡ଼ି ଅଛନ୍ତି, ସେଇଠି ଜଣାପଡ଼େ। ଭଗବାନ କହିଲେ, ଏମିତି ଲୋକ କେବେ ବି ମୋ ପାଖକୁ ଆସିପାରେ ନାହିଁ, କେବେ ମୋର ସଂସ୍ପର୍ଶ ମଧ୍ୟ ଲାଭ କରେ ନାହିଁ, କେବେ ମୁଁ ତାକୁ ମୋ ନାମ ତା ପାଖରେ ପହଞ୍ଚାଏ ନାହିଁ, ମୋ ରୂପ ତାକୁ ଦେଖାଏ ନାହିଁ, ସେ କିପରି ସଦ୍ଗତି ଲାଭ କରିବ ସେ କଥା ମୁଁ ଚିନ୍ତା କରେ ନାହିଁ। ସେ ଯେଉଁ ଅଜ୍ଞାନତା ଭିତରେ ପଶିଥାଏ, ସେ କେମିତି ଅଜ୍ଞାନତାର ଗହ୍ୱର ଭିତରକୁ ଆହୁରି ଆହୁରି ପଶିବ, ମୁଁ ତାକୁ ସେଇ ବାଟ ହିଁ ଦେଖେଇଥାଏ। କାହିଁକି ନା ସେ ମୋତେ ନିନ୍ଦା କରେ, ମୋର ସାକାର ରୂପକୁ ନିନ୍ଦା କରେ, ଭଗବାନ ବୋଲି କେହି ନାହାନ୍ତି ସେ କୁହେ। ସଂସାର ହେଉଛି ସ୍ୱାମୀ ସ୍ତ୍ରୀଙ୍କର, ସ୍ତ୍ରୀ ଆଉ ପୁରୁଷରେ ସଂସାର ସୃଷ୍ଟି, କାମ କେବଳ ଏ ସଂସାରରେ କର୍ତ୍ତା। ଏଇ କଥା କହି ଇଏ ସୁନ୍ଦର ସଂସାରକୁ ସେ ନଷ୍ଟ କରେ, ନିଜ ମନ ମୁତାବକ ଚଳିଥାଏ। ଭଗବାନ କହିଲେ, ସେ ମୂଢ଼, ସେ ପାପୀ, ସେ ଅଜ୍ଞାନୀ, ତାର ନୀଚ ଗତି ହେଇଥାଏ। ପଶୁ ପକ୍ଷୀ ପତଙ୍ଗ ବୃକ୍ଷ ଏପରି ଜୀବନ ସେ ବିତେଇଥାଏ। କ୍ରମଶଃ ତଳକୁ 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 ତାର ଅଧୋଗତି ହେଇଥାଏ। ଆଉ ସେ କେବେ ବି ମୋତେ ଜୀବନରେ ପାଏ ନାହିଁ, କୌଣସି ଜନ୍ମରେ ସେ ମୋତେ ଆଉ ପାଏ ନାହିଁ, ତାର ନୀଚ ଗତି ହେଇଥାଏ। ଭକ୍ତବନ୍ଧୁ, ଯାହାର ନୀଚ ଗତି ହୁଏ ସେ ଆଉ କେବେ ବି ଉପରକୁ ଉଠିପାରେ ନା। କାହିଁକି ନା ପାପରୁ ପାପ, ପାପରୁ ପାପ, ପାପରୁ ପାପ ବଢ଼ି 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 ସେ ଆଉ ଉପରକୁ ଉଠିପାରେ ନା। ସେ ସେଇ ନର୍କ ଯନ୍ତ୍ରଣା ଭୋଗିଥାଏ, କୀଟ ପୋକ ଜୋକ ଏଇ ଜନ୍ମ ପାଏ। ତେଣୁ ଭଗବାନ ବାସୁଦେବ ଆଜି ସେଇ ବିଷୟରେ କହୁଛନ୍ତି, ଯେମିତି ସମାଜରେ ଏମିତି ଲୋକ ଅଛନ୍ତି, ସେଇ ଲୋକମାନେ ଯେଉଁମାନେ ଭଲ କାମ କରନ୍ତି, ଗୀତା ପଢ଼ନ୍ତି, ଭାଗବତ ପଢ଼ନ୍ତି, ରାମାୟଣ ପଢ଼ନ୍ତି, ମହାଭାରତ ପଢ଼ନ୍ତି, ସେମାନଙ୍କୁ ନିନ୍ଦା କରନ୍ତି। ଭଗବାନ ଆଜି ବିଶେଷ କରି ଗୀତାର କଥା କହୁଛନ୍ତି। ଯେଉଁମାନେ ସମାଜରେ ଗୀତା ପାଠ କରନ୍ତି, ଗୀତା ଶ୍ରବଣ କରନ୍ତି, ଅଜ୍ଞାନୀ ଲୋକମାନେ ସମାଜରେ ସେମାନଙ୍କୁ କ'ଣ କରନ୍ତି ନା ଘୃଣା କରନ୍ତି, ନୀଚ ଚକ୍ଷୁରେ ଦେଖନ୍ତି, ବିଭିନ୍ନ ପ୍ରକାର ଅଶ୍ଳୀଳ ଇଙ୍ଗିତ କରନ୍ତି, ବିଭିନ୍ନ ପ୍ରକାର କଟୁ କଥା ମଧ୍ୟ କହିଥାନ୍ତି, ଅନ୍ୟମାନଙ୍କ କାନରେ ଟାହି ଟାପରା ହେଇ କହିଥାନ୍ତି, ଦେଖେ ଦେଖେ କେମିତି ଗୀତା ପାଠ କରୁଛି, କାମଦାମ ତ କିଛି ନାହିଁ, ଗୀତା ପାଠ କରୁଛି, ଚିତା ଚୈତନ୍ୟ ହେଉଛି, ମୋବାଇଲରେ ୟୁଟ୍ୟୁବ କରୁଛି, ଏମିତି ଅନେକ କଥା କହନ୍ତି। କିନ୍ତୁ ସେ ଜାଗାରେ ଆମେ ନୀରବ ହେଇଯାଇଥାଉ, ସବୁ ସେଇ ହାତ ଟେକି ଦଉ, ହେ ଭଗବାନ ବାସୁଦେବ ଆପଣ ବୁଝିବେ। କିନ୍ତୁ ଭଗବାନ ସେଇମାନଙ୍କ କଥା ଆଜି କହୁଛନ୍ତି 75 ନମ୍ବର ଶ୍ଲୋକରେ। କ'ଣ କହୁଛନ୍ତି ନା, ସଞ୍ଜାତି ନରକ ଘୋରଂ ଯାବଦାଭୂତ ସମ୍ପ୍ଲବଂ ଅହଙ୍କାରେ ଯୋଭିମାନେନ ଗର୍ବେଣ ଗୀତା ନିନ୍ଦା କରୋତି ଚ। ଭକ୍ତବନ୍ଧୁ, ଆଉ ଗୋଟେ କଥା ଭୁଲି ଯାଇଛି କହିବା ପାଇଁ, ଯେ ଗୀତା ପଢ଼େ ତାକୁ ନିନ୍ଦା କରିବା ଯାହା, ଶ୍ରୀମଦ୍ ଭଗବତ ଗୀତାକୁ ନିନ୍ଦା କରିବା ତାହା, ଭଗବାନ ବାସୁଦେବଙ୍କୁ ନିନ୍ଦା କରିବା ତାହା। ଯେ ଗୀତା ପାଠ କରେ, ଯେ ଗୀତା ଶ୍ରବଣ କରେ, ତାକୁ ଆପଣ କେବେ ତାତ୍ସଲ୍ୟ କରି କଥାବାର୍ତ୍ତା କରିବେନି, ଅଶ୍ଳୀଳ ଇଙ୍ଗିତ କରିବେ ନାହିଁ, ଟାହି ଟାପରା କରିବେ ନାହିଁ, ତା ବିଷୟରେ କାହା ଆଗରେ ଏଣୁ ତେଣୁ କହିବେ ନାହିଁ, ଆପଣଙ୍କର ଅନିଷ୍ଟ ହେବ, ତାର କିଛି ହେବ ନାହିଁ। କାହିଁକି ନା ଭଗବାନ ବାସୁଦେବଙ୍କ ଶରଣରେ ସେ ଅଛି, ଯାହା ଦୋଷାଦୋଷ ହେବ ଭଗବାନ ତାକୁ ଉଦ୍ଧାର କରିବେ। କିନ୍ତୁ ଯେ ଗୀତା ପାଠ କରେ, ଯେ ଗୀତା ଶ୍ରବଣ କରେ, ତାର ଯେ ନିନ୍ଦା କରେ, ସେ ଶ୍ରୀମଦ୍ ଭଗବତ ଗୀତାକୁ ନିନ୍ଦା କରେ। ତାର ଯେ ନିନ୍ଦା କରେ, ଭଗବାନ ବାସୁଦେବଙ୍କୁ ସେ ନିନ୍ଦା କରେ। ତାର ଯେ ନିନ୍ଦା କରେ, ଭଗବାନ ବାସୁଦେବ ଏବଂ ସଖା ଅର୍ଜୁନଙ୍କ ଭିତରେ ଏଇ ଯୋଉ ଶ୍ରୀମଦ୍ ଭଗବତ ଗୀତାର ଆଲୋଚନା, ତାକୁ ମଧ୍ୟ ନିନ୍ଦା କରେ। ତେଣୁ ଭଗବାନ ବାସୁଦେବ ତାକୁ ଦଣ୍ଡିତ କରନ୍ତି, ନରକ ଯନ୍ତ୍ରଣା ଭୋଗ କରାନ୍ତି, ତାର ନୀଚ ଗତି କରାନ୍ତି। ତେଣୁ ଆଜି 75 ନମ୍ବର ଶ୍ଲୋକରେ ଭଗବାନ ବାସୁଦେବ କହୁଛନ୍ତି, ଅର୍ଜୁନ ଶୁଣ ଶୁଣ, ଯେ ଗୀତାକୁ ନିନ୍ଦା କରେ ତା ସେ କେଉଁ ଫଳ ପାଏ ନା, ଯୋଭିମାନେନ ଗର୍ବେଣ ଗୀତା ନିନ୍ଦା କରତି ଚ। ଯେ ଗର୍ବରେ ଅହଙ୍କାରରେ ଆତ୍ମବଡ଼ିମା ଦେଖାଇ, ମୋର ଏତେ ଧନ ଅଛି, ମୁଁ ଏତେ ଭଲ ମନ୍ଦ ଖାଉଛି, ମାଛ ଖାଉଛି, ମାଂସ ଖାଉଛି, ଅଣ୍ଡା ଖାଉଛି, ତାର ପଇସା ନାହିଁ, ସେ ଖାଇବାକୁ ପାଉନି, ହରିନାମ ଜପ କରୁଛି, ଗୀତା ପଢ଼ୁଛି, ବାବାଜୀ ହେଉଛି, ଲୋକମାନଙ୍କୁ ଉପଦେଶ ଦେଉଛି, ଏମିତି ଅଶ୍ଳୀଳ ଇଙ୍ଗିତ କରନ୍ତି ସମାଜରେ। ଏମିତି ଅନେକ ଦୃଷ୍ଟାନ୍ତ ବି ରହିଛି ଜୀବନ କାଳ ଭିତରେ। କିନ୍ତୁ ସେ ଲୋକଙ୍କୁ ଆମେ ଦେଖିଛୁ ଆଖିରେ, ତାଙ୍କର ଅବସ୍ଥା କଥା କହିବାକୁ ଆଜି ସମୟ ନାହିଁ। ଏହା ମଧ୍ୟ ଆପଣଙ୍କ ଜୀବନରେ ଅନେକତ୍ର ଘଟିଥିବ। କିନ୍ତୁ ଆଜି ଭଗବାନ କହୁଛନ୍ତି ଯେ ଅହଙ୍କାରରେ, ଦମ୍ଭରେ, ଗର୍ବରେ ମତ୍ତ ହୋଇ ଗୀତାକୁ ନିନ୍ଦା କରେ, ଶ୍ରୀମଦ୍ ଭଗବତ ଗୀତାକୁ ନିନ୍ଦା କରେ, ତାର କ'ଣ ହୋଇଥାଏ ନା, ଯୋଭିମାନେନ ଗର୍ବେଣ ଗୀତା ନିନ୍ଦା କରୋତି ଚ ସଞ୍ଜାତି ନରକ ଘୋରଂ ଯାବଦଭୂତ ସମ୍ପ୍ଲବଂ। କହିବି ଟିକେ ପରେ, ଶ୍ଲୋକର ଅର୍ଥ ତ କହିବି, ଆଉ ଗୋଟିଏ କଥା ମନେ ପଡ଼ୁଛି। ଆପଣ ଗୀତା ପାଠ କରନ୍ତୁ, ଆପଣଙ୍କର ଭୂତ ଭବିଷ୍ୟ ବର୍ତ୍ତମାନ ସବୁ କିଛି ଜଣା ପଡ଼ିଯିବ। କିଏ କେଉଁଠି ଆପଣଙ୍କ ନାଁରେ ଚର୍ଚ୍ଚା କରୁଛି ଆପଣ ମଧ୍ୟ ଜାଣିପାରିବେ। ଆପଣଙ୍କର ଶତ୍ରୁ ଆପଣଙ୍କୁ କେମିତି ଦେଖୁଛନ୍ତି ତାହା ମଧ୍ୟ ଜାଣିପାରିବେ।
ସବୁ ତ୍ରିକାଳଦର୍ଶୀ ହେଇଯିବେ। ପାଠ କରିକି ଦେଖନ୍ତୁ, ସାଧାରଣ କଥା ନୁହେଁ ଆଜ୍ଞା। ଶ୍ରୀମଦ୍ ଭଗବତ ଗୀତା ସାଧାରଣ ନୁହେଁ, ଅସାଧାରଣ। ସ୍ୱୟଂ ଭଗବାନ ବାସୁଦେବ ହୃଦୟ ଜ୍ଞାନର ସାରବସ୍ତୁ। ତେଣୁ ଆଜି ଭଗବାନ କହୁଛନ୍ତି ଯେ ଅହଙ୍କାରରେ, ଗର୍ବରେ, ଆତ୍ମବଡ଼ିମା ଦେଖାଇ ଯେ ଗୀତାକୁ ନିନ୍ଦା କରେ, ଯୋଭିମାନେନ ଗର୍ବେଣ ଗୀତା ନିନ୍ଦା କରତି ଚ ସଂଜାତି ନରକ ଘୋରଂ ଯାବଦାଭୂତ ସମ୍ପ୍ଲବଂ। କ'ଣ ହୁଏ ନା, ଯିଏ ଗୀତାକୁ ଅହଙ୍କାରରେ ଆତ୍ମବଡ଼ିମା ଦେଖାଇ ଗର୍ବ ସହକାରେ ଗୀତାକୁ ନିନ୍ଦା କରେ, ଗୀତାକୁ ମାନେ ନାହିଁ, ଗୀତାର ଅର୍ଥକୁ ନିନ୍ଦା କରେ, ସେ ତାର କ'ଣ ହୁଏ ନା, ଯେ ଲୋକ ଗର୍ବରେ ଗୀତା ନିନ୍ଦା କରେ ସେ ଘୋର ନରକ ଯନ୍ତ୍ରଣା ଭୋଗ କରେ। ନରକ ଯନ୍ତ୍ରଣା ଯେଉଁ ଆମେ କଥାରେ କହୁ ଭକ୍ତବନ୍ଧୁ, ସ୍ୱର୍ଗ ୟାହା ନର୍କ ବି ୟାହା। ସ୍ୱର୍ଗ ଏଇଠି, ନର୍କ ବି ଏଇଠି। ମଣିଷ ଯାହା ଜୀବନ କାଳ ଭିତରେ ଯାହା କର୍ମ ଅର୍ଜନ କରିଥାଏ ସବୁ ଏଇଠି ଭୋଗିବାକୁ ପଡ଼େ। ଯଦି ଭୋଗିବା ଭିତରେ ଆୟୁଷ ସରିଗଲା, ତାହେଲେ ସେ ପାପ ତାର ସଞ୍ଚିତ ହେଇକି ରହିଲା, ଆର ଜନ୍ମରେ ଯୋଉଠି ଜନ୍ମ ହବ ସେଠି ଭୋଗିବ। କାହିଁକି ଜଣେ କଣା ହେଇକି ଜନ୍ମ ହୁଏ, କାହିଁକି ଜଣେ ଛୋଟା ହୋଇକି ଜନ୍ମ ହୁଏ, କାହିଁକି ଜଣେ ଜନ୍ମରୁ ରୋଗାକ୍ରାନ୍ତ ହୋଇ ଜନ୍ମ ହୁଏ, ଏସବୁ କର୍ମର ଫଳ ଆଜ୍ଞା, ସବୁ କର୍ମର ଫଳ। ତେଣୁ ଭଗବାନ ଆଜି କହୁଛନ୍ତି, ଯେଉଁମାନେ ଗୀତା ନିନ୍ଦା କରନ୍ତି, ଗର୍ବରେ, ଅହମିକାରେ, ଅହଙ୍କାରରେ ଆତ୍ମବଡ଼ିମା ଦେଖାଇ ଯେଉଁମାନେ ଗୀତାକୁ ନିନ୍ଦା କରନ୍ତି, ସେମାନେ ଘୋର ନରକ ଯନ୍ତ୍ରଣା ଭୋଗ କରନ୍ତି। ବୋଲ ଆନନ୍ଦେ ଏକବାର ହରି। ଘୋର ନରକ ଯନ୍ତ୍ରଣା କେବେ ଛାଡ଼ ହବ ନାହିଁ ଆଜ୍ଞା। ଯେ ଗୀତାକୁ ନିନ୍ଦା କରିବ, ଆତ୍ମବଡ଼ିମା ଦେଖାଇ, ପଇସା ଥବ କୋଟି କୋଟି ଟଙ୍କା, ଗୀତାକୁ ନିନ୍ଦା କରିବ, ଏ କ'ଣ ଗୋଟେ ଏଠି ପଢ଼ା ହଉଛି, ମାଇକି ଲଗେଇ ଏଠି ଗୋଟେ ଯାତ୍ରା ଚନ୍ଦନ ଚିତା କରିକି ଗୋଟେ ଯାତ୍ରା କରୁଛନ୍ତି, ଘରେ ଟିକେ ଶୋଇ ଦେଉନାହାନ୍ତି। ସେଇ ଅଧମ, ମୂର୍ଖ, ପାମର, ମୂଢ଼, ବିଧର୍ମୀ, ଅଜ୍ଞାନତା ବଶତଃ, ମୋହବଶତଃ, ଗର୍ବବଶତଃ, ଦମ୍ଭବଶତଃ, ଅହଙ୍କାର ବଶତଃ ଯେ ଗୀତାକୁ ନିନ୍ଦା କରେ, ସେ କ'ଣ ହୁଏ ନା ଘୋର ନରକ ଯନ୍ତ୍ରଣା ଭୋଗ କରେ। ନରକରୁ ଆଉ ତାକୁ ତ୍ରାହି ମିଳେ ନାହିଁ। ବୋଲ ଆନନ୍ଦ ଏକବାର ହରିବୋଲ। ତେଣୁ ହେ ଭକ୍ତବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ସଦାସର୍ବଦା ଗୀତା ପାଠ କରନ୍ତୁ, ବ୍ରହ୍ମପଦ ଲାଭ କରନ୍ତୁ, ଅକ୍ଷୟ ସୁଖ ଲାଭ କରନ୍ତୁ, ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ସେଇ ପରମ ବ୍ରହ୍ମରେ ଲୀନ ହେଇଯାଆନ୍ତୁ। ଏହି କାମନା କରି ଆଜି ଶ୍ରୀମଦ ଭଗବତ ଗୀତାର ମାହାତ୍ମ୍ୟ ବା ଗୀତା ମାହାତ୍ମ୍ୟ ପାଠକୁ ଏଇଠାରେ ସାଙ୍ଗ କରୁଛି। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।